ବର୍ତ୍ତମାନ ଫୁଟଣଟି ଫୁଟିଗଲାଣି। ଆମେ ସେଥିରେ ଗରମ ଗରମ ଡାଲମାକୁ ପକେଇବା। ଆଉ ୟାକୁ ହିଁ କୁହନ୍ତି ଗୁଆ ଘିଅ ଦିଆ ଛୁଙ୍କ।
ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ନୂଆ ଚ୍ୟାନେଲ୍ ମୋ ଫ୍ୟାମିଲି ବ୍ଲଗ୍ରେ ଆଉ ଏକ ନୂଆ ଏପିସୋଡ଼ରେ। ତ ଆମର ଆଜି ଡାଲମା ହେବାକୁ ଯାଉଛି। ଡାଲମା ହେବାରେ ପ୍ରଥମ ଅତିଥି ଅଛନ୍ତି ଡାଲମାର ଯିଏ ପ୍ରଥମ ଅତିଥି, ଆଉ ଟେଷ୍ଟ ବି କରିବେ ଆଉ ଆମକୁ କମେଣ୍ଟସ୍ ବି ଦେବେ। ତ ସିଏ ହେଉଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ। ତ ପ୍ରଥମ ଅତିଥି ହେଉଛନ୍ତି ଆମର ଗାୟତ୍ରୀ ମ୍ୟାଡ଼ାମ୍, ଆସିଯାଇଛନ୍ତି ରାଉରକେଲାରୁ। ତ ଡାଲମା ଖାଇକି ଆମକୁ କମେଣ୍ଟସ୍ ଦେବେ। ଆଉ ଏପଟେ ରୁବି ମ୍ୟାଡ଼ାମ୍ ଡାଲମା ପାଇଁ ଅଲରେଡ଼ି ପ୍ରସ୍ତୁତ ପାଇଁ ରେଡ଼ି ହେଇସାରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୁବି ଆପଣଙ୍କୁ ମୋ ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପୁରୀ ଷ୍ଟାଇଲ୍ ବାଡ଼ିଆ ଡାଲମା। ସାଙ୍ଗମାନେ, ଦେଖନ୍ତୁ, ପାଣି ଗରମ ପାଣିଟା ଫୁଟିଲାଣି। ସେଥିରେ ବର୍ତ୍ତମାନ ଆମେ କାଟିଥିବା ପରିବା ଗୁଡ଼ାକ ପକାଇବା। ଡାଲମା ପାଇଁ ସାଧାରଣତଃ ବଡ଼ ବଡ଼ କାଟି ଖଣ୍ଡ ଖଣ୍ଡ କରି ପରିବା କାଟିବା। ବର୍ତ୍ତମାନ ଆମେ ପରିବାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପରିବାଟି ଫୁଟିଗଲାଣି। ଆମେ ଧୋଇକି ରଖିଥିବା ଡାଲିକୁ ପକାଇବା। ମୁଁ ଏଥିରେ ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକି ନେଇଛି, ତାକୁ ଆମେ ପକାଇବା। ବର୍ତ୍ତମାନ ଆମେ ଲୁଣ ପକାଇବା।
କହିବି।
ତାପରେ ହଳଦୀ ପକାଇବା। ହଳଦୀ ପରିମାଣ ମୁତାବକ ପକାଇବା।
ପକେଇ ସାରିଲା ପରେ ଚାଲିଛି।
ବର୍ତ୍ତମାନ ଟିକେ ଘାଣ୍ଟିକି ତାକୁ ଘୋଡ଼େଇକି ଆମେ ବନ୍ଦ କରିଦେବା।
ତ ସାଙ୍ଗମାନେ, ଆମର ଆଜି ମଞ୍ଜା ରାଇ ବି ହେଇଛି। ମଞ୍ଜା ରାଇ ଓଡ଼ିଶାର ଏକ ଆଉ?
ଖାଲି ମଞ୍ଜା ନୁହଁ। ମଞ୍ଜା ଆଉ ଖଡ଼ା ମିଶିକି ରାଇ ହେଇଛି।
ଓ, ଖଡ଼ା ବି ଏଥିରେ ପଡୁଛି? ମାନେ ଖଡ଼ା ବୋଲେ ଖଡ଼ା ଶାଗର ଯୋଉ ଡାଙ୍ଗଟା?
ଖଡ଼ା, ହଁ, ଖଡ଼ା ଶାଗର ଖଡ଼ା। ତା ସହିତ ସାରୁ, ବଡ଼ି ଆଉ ନଡ଼ିଆ, ତେନ୍ତୁଳି, ଖଟା ମିଠା ଦେଇକି ତାକୁ ରାଇ କରାହେଇଛି।
ଓକେ, ସୋରିଷ ଦିଆହେଇଛି?
ସୋରିଷ ଦିଆହେଇକି ରାଇ।
ସୋରିଷ ବଟା ଦିଆହେଇକି ନା? ଓକେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମ୍ବ। ଏଇଟା ମୁଁ ରାଉରକେଲାରୁ ନେଇକି ଆସିଛି, ଯେଉଁଟା ମୋ ବଡ଼ ଭାଇ ପଠେଇଥିଲେ ଆମ୍ବ। ଏଇଟା ସୁନ୍ଦରୀ ଆମ୍ବ। ଏଇଟା ସୁନ୍ଦରୀ ଆମ୍ବ ନା କହୁଛ ତମେ? ଏଇଟା ସୁନ୍ଦରୀ ଆମ୍ବ ନା ଆମର ଏ କ'ଣ ସେଇଟା ଦଶହରୀ? ହଁ, ଏଇଟା ସୁନ୍ଦରୀ ଆମ୍ବ। ଏଇଟା ସୁନ୍ଦରୀ ଆମ୍ବ। ସବୁଆଡ଼େ ବି ଆପଣମାନଙ୍କ ପଟେ ବି ଆମ୍ବ ସବୁବେଳେ ମିଳୁଥିବ। ଆପଣମାନେ ତ ଏଇ ଆମ୍ବ କେବେ ଦେଖିନଥିବେ କି ଖାଇନଥିବେ।
ବର୍ତ୍ତମାନ ଡାଲିଟା ଫୁଟିଲାଣି। ଆମେ କାଟି ରଖିଥିବା ବାଇଗଣକୁ ପକେଇବା, କାହିଁକିନା ପ୍ରଥମରୁ ବାଇଗଣ ପକେଇଲେ ସେ ଭଲସେ ସିଝି ନଥାଏ। ସେଥିପାଇଁ ଫୁଟିଲା ପରେ ବାଇଗଣଟି ପକେଇବା। ଦେଖନ୍ତୁ, ଡାଲମାର କଲର୍।
ଆସିଲାଣି। ମୁଁ ଏଇଠି କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ସେଇଆକୁ ବି ଏଥିରେ ପକେଇଦେବା। ନଡ଼ିଆ କୋରା ମଧ୍ୟ କୋରିକି ରଖିଛି, ତାକୁ ବି ପକେଇଦେବା। ନଡ଼ିଆ ଟିକେ ଅଧିକ ପରିମାଣର ପକେଇବା, କାରଣ ନଡ଼ିଆଟି ଯେତିକି ସିଝିବ, ଡାଲମାର ସ୍ୱାଦଟା ସେତିକି ଆସିବ। ବର୍ତ୍ତମାନ ଆମେ ଡାଲମାଟିକୁ ପୁଣି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା।
ସାଙ୍ଗମାନେ, ଏଠି ଆର୍ଯ୍ୟନ ବାବୁ ଆମର ପାଠପଢ଼ାରେ ବ୍ୟସ୍ତ ରହିଛନ୍ତି। ଆର୍ଯ୍ୟନ ବାବୁ ଆମର ପାଠପଢ଼ାରେ ଅଲରେଡ଼ି ବ୍ୟସ୍ତ ହେଇଯାଇଛନ୍ତି। ଆଉ ତାଙ୍କର ନାଇନ୍ଥ କ୍ଲାସ୍ ହେଇଯାଇଛି, ତ ଟିକେ ସିରିୟସ୍ ହେଇଯାଇଛନ୍ତି ପାଠପଢ଼ାରେ। ଆଗରୁ ବିଲକୁଲ ନଥିଲେ, ଏବେ ଟିକେ ସିରିୟସ୍ ହେଇଯାଇଛନ୍ତି। ତାହେଲେ ଏଥରକ ବଢ଼ିଆ ସେ ହବ ତାହେଲେ? ହଁ, ଆଉ ରେଡ଼ି ତାହେଲେ। ତ ନାଇନ୍ଥ ଟେନ୍ଥ ବହୁତ ସିରିୟସ୍ ଇଏଟା। ଏଇଟାକୁ ପୁରା ପୁରା ଭଲସେ କରିବାର ଅଛି। ଆଉ ଆମ ଭିଉଅର୍ସ ମାନଙ୍କୁ ବି ପ୍ରୁଭ୍ କରିକି ଦେଖେଇବାର ଅଛି ଯେ ଆମେ ପଢ଼ୁଥିଲୁ, ଆମେ ଯେଉଁଟା ଦେଖୁଛୁ, ଆପଣମାନେ ଦେଖୁଛନ୍ତି, ମୁଁ ଯେଉଁଟା ପଢ଼ୁଛି ସେଇଟା ଟିକେ ଟିକେ ପ୍ରମିସ୍ କରିକି କହିପାରିବ ଯେ ଆଉ ମୁଁ ଏଥରଟା ଭଲ ରେଜଲ୍ଟ କରିବି? ଓକେ, ଠିକ୍ ଅଛି, ହେଲା। ଆଉ ତାହେଲେ ଆଉ ଆପଣଙ୍କୁ ଆମେ ଡିଷ୍ଟର୍ବ କରିବୁନି, ଆମେ ଚାଲିଲୁ ମାମାଙ୍କ ପାଖକୁ। Bye bye. ଖାଇଲା ବେଳେ ଦେଖା ହେବା। ଓକେ।
ଯେହେତୁ ଆମେ ପୁରୀ ଷ୍ଟାଇଲ୍ ଡାଲମା ବନାଉଛେ, ତ ସେଥିପାଇଁ ଆମେ ବଡ଼ି ନାଡ଼ିର ପ୍ରୟୋଗ କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ପ୍ରଥମେ ବଡ଼ି ନାଡ଼ିକୁ ଘିଅରେ ଭାଜିବି। ଘିଅଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବଡ଼ି ନାଡ଼ି ପକାଇବା। ବଡ଼ି ନାଡ଼ିଟିକୁ ପକେଇକି ଆମେ ଟିକେ ହାଲକା ଭାଜିବା। ତାକୁ ଭାଜିକି ପକେଇଲେ ତାର ବାସ୍ନାଟି ବହୁତ ଭଲ ଆସିଥାଏ। ଆଉ ଆପଣମାନେ ଯଦି ମନ୍ଦିର ଯାଇଥିବେ, ତାହେଲେ ନିଶ୍ଚୟ ମନ୍ଦିରରେ ଯଦି ଡାଲମା କିମ୍ବା ମିଠା ଡାଲି ଖାଇଥିବେ, ତା ଦେହରେ ଏଇ ନାଡ଼ି ଜିନିଷଟାକୁ ନିଶ୍ଚୟ ଦେଖିଥିବେ କି ଖାଇଥିବେ। ଆଉ ନାଡ଼ିଟି କେଉଁ ଭଳି ଟେଷ୍ଟ ଲାଗେ, ଆପଣମାନେ ବି ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆମର ଏଇ ରେସିପିକୁ ଯେମିତି ହେଲେ ଟ୍ରାଏ କରିବେ। ବର୍ତ୍ତମାନ ନାଡ଼ିଟି ଭାଜି ହେଇଗଲାଣି, ଆମେ ତାହାକୁ ବାହାର କରିଦେବା। ବର୍ତ୍ତମାନ ଆମେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ଗୁଆ ଘିଅରେ ଛୁଙ୍କଟିକୁ କରିବା।
ଯୋଉଟା ଆମ ଗୁଆ
ଡାଲମା ମାନେ ଗୁଆ ଘିଅ, ଗୁଆ ଘିଅ ବିନା ଡାଲମା ପୁରା ଇନକମ୍ପ୍ଲିଟ୍। ତ ସେଥିପାଇଁ ବର୍ତ୍ତମାନ ଘିଅ ତ ଗରମ ହେଇକି ଅଛି, ଆମେ ସେଥିରେ କିଛି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେବା। ଫୁଟଣଟି ଟିକେ ଜଷ୍ଟ ଫୁଟିଲେ ଆମେ ସେଇଥିରେ ହେଙ୍ଗୁ ଦେବା, ଯେଉଁଦ୍ୱାରା କି ଡାଲମାଟି ବହୁତ ବାସ୍ନା ହେଇଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେବା। ବର୍ତ୍ତମାନ ଛୁଙ୍କରୁ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଆପଣମାନେ କଲେ ଜାଣିପାରିବେ। ବର୍ତ୍ତମାନ ଫୁଟଣଟି ଫୁଟିଗଲାଣି, ଆମେ ସେଥିରେ ଗରମ ଗରମ ଡାଲମାକୁ ପକେଇବା। ଆଉ ୟାକୁ ହିଁ କୁହନ୍ତି ଗୁଆ ଘିଅ ଦିଆ ଛୁଙ୍କ। ଡାଲମାଟା ବହଳିଆ ହେଇଗଲା। ବର୍ତ୍ତମାନ ଛୁଙ୍କରେ ପ୍ରସ୍ତୁତ ହେଇଯାଇଛି, ଆମେ ତାହାକୁ ଡାଲମାରେ ଢାଳିବା।
ରଖିଥିଲେ ନାଡ଼ି, ସେଇଆକୁ ମଧ୍ୟ ଆମେ ଆ ଦେହରେ ପକେଇଦେବା।
ତ ଆମର ବର୍ତ୍ତମାନ ଡାଲମା ପ୍ରସ୍ତୁତି ଚାଲିଛି। ତ ଡାଲମା କ'ଣ ରବି ମ୍ୟାଡ଼ାମ୍, ପ୍ରସ୍ତୁତ ହେଇଗଲା?
ଡାଲମା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖ, ତମର ପୁରୀରେ ଏଇଭଳି ହିଁ ବାଡ଼ିଆ ଡାଲମା ବନା ହୁଏ ତ।
ତ ବର୍ତ୍ତମାନ ରୁବି ମ୍ୟାଡ଼ାମ୍ ପୁରାପୁରି ବାଡ଼ିଆ ଡାଲମା ପ୍ରସ୍ତୁତ କରିସାରିଛନ୍ତି ଆଉ ତା ଦେହରେ ଜିରା ଲଙ୍କା ଗୁଣ୍ଡଟା ବି ମାଡ଼ ବି ହେଇଛି। ପୁରା ପୁରୀ ଷ୍ଟାଇଲ୍ ବାଡ଼ିଆ ଡାଲମା, ୟାକୁ ହିଁ କହନ୍ତି ପୁରୀ ଷ୍ଟାଇଲ୍ ବାଡ଼ିଆ ଡାଲମା। ଆପଣ ଦେଖିପାରୁଥିବେ ତା ଟେକ୍ସଚର୍ କେତେ ଥିକନେସ୍ ତାର ଅଛି, କେତେ ମୋଟା। ଆଉ ୟାକୁ ଏଇ ଟାଇପ୍ର ଡାଲମାକୁ ହିଁ ଆମ ପୁରୀରେ କୁହାଯାଏ ଯେ ଏଇଟା ହିଁ ବାଡ଼ିଆ ଡାଲମା। ବାଡ଼ିଆ
ଯୋଉ କୁହନ୍ତି ତମର ତ ଏମିତି କାନ୍ଥକୁ ମାରି
କାନ୍ଥକୁ ମାରିଲେ ଡାଲମାଟା ଲାଖିଯାଏ। ତ କେବଳ ଏଇଥିପାଇଁ ହିଁ କୁହନ୍ତି ଯେ ବାଡ଼ିଆ ଡାଲମା ବୋଲି। ତ ପୁରୀର ପରଫେକ୍ଟ ବୋହୂ ହେଇଗଲୁ ଆଉ କ'ଣ, ପରଫେକ୍ଟ ବୋହୂ ଆଉ।
ଆଉ ଗୋଟେ ଜିନିଷ ରହିଲା, ମେନ୍ ଜିନିଷ, ତା ଦେହରେ ଆପଣ ଟିକେ ଧନିଆ ପତ୍ର ଟିକେ ପକେଇଦେଲେ ତାର ବାସ୍ନାଟା ଟିକେ ଆଉ ଅଧିକ ଆସିଲେ ଆଉ ତମକୁ ପୁରା ପୁରୀର ଫ୍ଲେଭରଟା ମିଳିଯିବ ଆଉ।
ଓ, ତା ଦେହରେ? ଆଚ୍ଛା, ଓ ବଢ଼ିଆ ଦିଶୁଛି, ବଢ଼ିଆ ଦିଶୁଛି।
ପକେଇବା। ଆଉ ୟାକୁ ହିଁ କୁହନ୍ତି ଗୁଆ ଘିଅ ଦିଆ ଛୁଙ୍କ।
ଗରମ। ଏଇଟା କ'ଣ? ଏଠି ଗଞ୍ଜା ରାଇ।
ସେଇଟା ତତେ ଯୋଉ ଭଲ ଲାଗିଥିଲା। ବସିଛ ଟିକେ ଡାଲମା ଟିକେ ବାଡ଼ିଆ ଫୋପାଡ଼ି ଦେଇ ମୁଁ ତା ଭାଙ୍ଗି ଦେଇଥିଲି।
କୋଉଟା କୋଉଟା?
ବର୍ଷା ଗୁଡ଼ାକ ଛଡ଼ା ହେଇନି, ସେମିତି କିଏ ଆମ୍ବ ଖାଇପାରେ?
ଗୋଟେ ଥୋଇଦେ।
ତୋତେ ଗୋଳେଇ ଦେବି, ତୁ ତୋର
ଆଜି ଆମେ ଯିବା ପୁରୀ।
ମନ୍ଦିର ତ ଆଜି ଯୋଉ ଭିଡ଼ ହେଇଥିବ।
ମାନେ ଆଜି ପୁରା ରାତିରେ।
ରାତିରେ, ରାତିରେ।
ରାତିରେ ଗୋଟେ ପ୍ରକାର।
ରାତି 10ଟାରେ।
ସେମିତିରେ ବି ଆମକୁ ଲେଟ୍ରେ ହିଁ ଯିବାକୁ ପଡ଼ିବ, କାହିଁକିନା ପୁଅର ତ ଟ୍ୟୁସନ୍ ସରିଲା ବେଳକୁ।
ଏ ଡାଲି ତ ଖାଇବନି ତ କହୁଛି। ପୁରୀ ଆସିକି ମନ୍ଦିର ମନ୍ଦିର ବସିକି।
ସେଇଟା ହେଲା ରାଉରକେଲା ଆମ୍ବ ନା? ମୁଁ ଭାବୁଛି ସେ ଆମ୍ବ ପ୍ରିୟ ଲୋକ ତାକୁ ଆଉ ସେଟା ବେଶୀ ନାଇଁ, ଗନ୍ଧିଆ ତ ଉପରୁ କାଟିଦେଲା ହବ, ତାକୁ ଦରକାର।
ତାଙ୍କରି ପାଇଁ ଆସିଛି। ଏଇଟା ପୁରା ଗନ୍ଧିଆ। ତାଙ୍କରି ପାଇଁ ଆସିଛି ମ୍ୟାଙ୍ଗୋ। କହିଲେ ଇଏ ଖାଇବନି କି? ସେ ଇଏ ଖାଏନି କି? ମୁଁ ହଁ ଖାଏ ଯେ।
ତାଙ୍କ ଜ୍ୱାଇଁ ପଠେଇଛନ୍ତି।
ହଁ, ସେ ପର୍ଟିକୁଲାର ଆମ୍ବ ଖାଏ ସିଏ।
ଶ୍ରଦ୍ଧାରେ
ଗୁଆ ଘିଅରେ ଯୋଉ ଛୁଙ୍କଟା ହେଇଛି, ଖାଇକି ଦେଖ।
ତମରି ପାଇଁ
ପଣସ ସହକାରେ ଭିତରେ ପଶି ଯାଉଛି ଗୁଆ ଘିଅ।
ଯଦି ରିଅଲି ଭଲ ଲାଗୁନି ଗୁଆ ଘିଅର ବାସ୍ନାଟା? ହଁ, ଭଲ ଲାଗୁନି?
ଆମେ ଘିଅ ଖାଉନି ନା।
ଆଚ୍ଛା।
ନହେଲେ ଡାଲମା ଭଲ ହେଇଛି।
ଆଉ ଟିକେ ତ ରୁବି।
ନାଇଁ ତ, ତାଙ୍କ ଦ୍ୱାରେ ଭାଲୋ।
ନା, ଏତେ ଲାଗୁଛି ବି କରିବ। ମାନେ ତେନ୍ତୁଳି ମଞ୍ଜି।
ରାଉରକେଲା ଯୋଉ ଯାଇଥିଲ ବୁଲିବାକୁ, କୁଆଡ଼େ କୁଆଡ଼େ ଗଲ?
ନିଆଁ ଚୁଲି।
ଆଉ ଖାଲି ଘରେ ରହିକି ପଳେଇ ଆସିଲ?
ବର୍ଷା ହେଲା ଆମର ରାଉରକେଲାରେ। ହଁ, ଆମେ ଖାଲି
ବଢ଼ିଆ ବର୍ଷା ହେଇଥିଲା ପରଦିନ।
ରାଧିକା ଏଜେନ୍ସି ଯାଇଥିଲୁ। କଣ
ରାଧିକା ଏଜେନ୍ସି।
ରାଧିକା ଏଜେନ୍ସି ଯାଇଥିଲୁ, ବହୁତ ଜିନିଷ ଖାଇଲୁ।
ଭେଜ୍ ନା ନନ୍ ଭେଜ୍?
ଭେଜ୍। ସଟରଡେ ଥିଲା। ପ୍ରଚୁର ଟିକେ ମନ ଥିଲା, ମମି ଆଡ଼ୁ ଯଦି ଗ୍ରୀନ୍ ସିଗ୍ନାଲ ପାଇଯାଇଥାନ୍ତା, ଆମେ ଖାଇ ଦେଇଥାନ୍ତୁ।
ମାତ୍ର ମୁଁ ହିଁ ଗ୍ରୀନ୍ ୟେଲୋ ସିଗ୍ନାଲ କରିଦେଲି ଆଉ।
ବାପା ଥିଲେ ନା।
ବାପା ନଥିଲେ ଆମେ ଖାଇ ଦେଇଥାନ୍ତେ ଟିକେ ଟିକେ। ହଁ, ମାମୁଁ ବି ସାଥ ଦେଲାନି ନା।
ଆମେ ସମସ୍ତେ ଖାଇଥିଲୁ।
ଜୁଲି ନାନୀ ବି ଖାଇ ଦେଇଥାନ୍ତା ବିଚାରା।
ସମସ୍ତେ ଖାଇଥାନ୍ତେ।
କାହିଁ ତାହେଲେ ରହିଲ ନ ଖାଇକି? ତମେ ମାନେ ତ ଖାଇପାରିଲନି।
ଆମେ ସେଠି ରହିଲୁ ନା।
ତମେ ଦି ଜଣ ଖାଇଲ।
ହଁ, ମୁଁ ତ କହିଲି ସେଇଆ। ମାତ୍ର ଇଏ ରାଗିଥାନ୍ତେ ଇଚୁ ଉପରେ ଯେ ସିଏ ଟିକେ କହୁଛନ୍ତି, ତାକୁ ଟିକେ ଆଣିକି ଛାଡ଼ିକି ରହୁଛନ୍ତି।
ତ ପେଟ ଫେଟ କିଛି
ବାର ପେଟ କମି ଯାଇଛି ତ ନାଇଁ, ପୁରା କଣ୍ଟା।
ସବୁ ହେଇକି ପୁରା କଣ୍ଟା
ଗାଲ ଶୁଖି
ଗାଲ ଶୁଖି ଯାଇଛି ଆଉ ପେଟ
କେମିତି ଲାଗୁଛି ବାବୁ ଡାଲମା ତୋତେ? ଡାଲମା ନ ଖାଇବା ପ୍ରେମୀ ମୋର।
ବାହାରୁନି ନା ଘରୁ। ଖାଇପାରେ ଟିକେ।
ତମ ପୁରୀ ବାଡିଆ ଡାଲମା ହେଇଛି ବୋଲି ତମ ବୋହୁ ଆଜି ଭଲ ଲାଗୁଛି।
ପୁରୀ ଛୁଆଟା ଆଉ।
ଆସିକି ତ ପୂଜା ହେଲେ ନା।
ଭଜା ଦେଇ ଖାଉଛୁ?
ଖାଉଥିବା, ବଢିଆ ଲାଗୁଛି। ସେ ଯୋଉ ବିରି ବରା ସେ ଷ୍ଟାଇଲର ହେଲା।
ବିରିରେ ହିଁ ତିଆରି।
ହଁ, ଏଇଟା ବିରି ନା।
ମତେ ଲଙ୍କା ଉଠିଥିବ।
ବଡ଼ିଟା ହଉଛି ଗୋଲ ଗୋଲ, ମାନେ ଫୁଲ ହେଇଯାଏ, ଏଇଟା ଲମ୍ବାରେ କରିଦେଇଛି।
ଲମ୍ବାରେ।
ସେଇଟା ପ୍ରେସରେ କରିଦଉଛି, ବିରିଟା କାଟିବା ଭଳିଆ କାଟିକି।
ହଁ, ସେଇ ତାର ଯୋଉ ମୋଟୁ ଛାଞ୍ଚରେ ହିଁ କରୁଥିଲେ।
ଭାତ ପାଇଁ ସବୁ।
ବେଶୀ ଲଙ୍ଗ ଭିଡ଼ିଓ କରନି।
ଆଉ ଖାଲି ଏତିକି ଡାଲମା ଖାଇବାରେ ତ ସାରିପାରିବା ନା, ଆଉ ଟିକେ ଦେଖିବାକୁ ପଡ଼ିବ।
ସନ୍ଧ୍ୟାବେଳେ ନହେଲେ ଚା।
ମୁଁ କେତେବେଳେ କରିବି? ଆଜିର କଥା ଫୁଲ କେମିତି ହବ?
ମନ୍ଦିରରେ ସେଇଟା କଣ ହେଇଛି?
ମନ୍ଦିରରେ
ମୁଁ ତ ଯାଇକି ଆସିଲା ବେଳକୁ 6:30।
ତ ଫ୍ରେଣ୍ଡସ୍, ସମୟ ପ୍ରାୟ 5:30। ସୂର୍ଯ୍ୟ ଅସ୍ତର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଜି ଲଞ୍ଚ ପରେ ମା ବାଟମଙ୍ଗଳାଙ୍କ ଦର୍ଶନ କରିବାକୁ କାହିଁ ବହୁତ ଇଚ୍ଛା ହେଲା। ସେଥିପାଇଁ କାମ ସାରି ମାଆଙ୍କର ଦର୍ଶନ ପାଇଁ ପଳେଇ ଆସିଲି। ଆସନ୍ତୁ ସାଙ୍ଗମାନେ, ମାଆଙ୍କର ସନ୍ଧ୍ୟା ଦର୍ଶନର ସୌଭାଗ୍ୟ ଲାଭ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ବାଟରେ ମାଆଙ୍କର ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କଲେ ଅପାର କରୁଣାର ପ୍ରାପ୍ତି ହୁଏ ବୋଲି କୁହାଯାଏ। ସତରେ ମାଆର ଏହି କରୁଣାମୟୀ ମୁଖ ଦର୍ଶନରେ ଆତ୍ମସନ୍ତୋଷ ମିଳେ, ଯିଏ ଦର୍ଶନ କରିଛି ସେ କହିପାରିବ।
ଜାଣିଗଲୁ ଏଇଟା କେଉଁ ଦୋକାନ ବୋଲି?
ହଁ।
କେଉଁ ଦୋକାନ?
ସେ ଯୋଉ ଲାଷ୍ଟ ଦୋକାନଟା।
ବାଟ ମଙ୍ଗଳା ନାଇଁ?
ବାଟ ମଙ୍ଗଳାର ଲାଷ୍ଟ।
ବାଟ ମଙ୍ଗଳାର ସିଙ୍ଗଡ଼ା ଆଉ ଚା, ଏ ତିନିଟା ଯାକ ଜାଗା ଯାଇକିରି ସେଠି ସିଙ୍ଗଡ଼ା ଆଉ ଚା ଯଦି ନ ଖାଇଲୁ।
ବହୁତ ଟେଷ୍ଟି ଅଛି। ବହୁତ ଟେଷ୍ଟି।
ଲିଜାର ବାହାଘର ବେଳେ ନେଇକି ଯାଇଥିଲି, ଏଇଠୁ ନେଇକି ଯାଇଥିଲି।
ସିଙ୍ଗଡ଼ା ତ ମୋର ଫେଭରେଟ୍, ଯାହା ବି ହେଲେ ଖାଏ। ହେଲା ତ ରଖିଦେ ତାକୁ।
ଘୁଙ୍ଗୁଡ଼ି ମାନେ?
ପୁଅ କହୁଛି, ମାମା, ମାଉସୀର ଷ୍ଟାର୍ଟ ହେଲା। ମୁଁ କହିଲି, ହଁ, ମାଉସୀର ଷ୍ଟାର୍ଟ ହେଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର।
ଲିଜାର।